ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ପାମ୍ପୁଡ଼ି ଚାଟ୍ ନେଇକି ଆସିଛି, ଯେଉଁଟାକି ଆପଣ ଘରେ ବନେଇ ଖାଇପାରିବେ। କୌଣସି ମାର୍କେଟକୁ ଯିବା ବି ଦରକାର ନାହିଁ। ଘରେ ହିଁ ଆପଣ ମାର୍କେଟ ଭଳି ଟେଷ୍ଟି ପାମ୍ପୁଡ଼ି ଚାଟ୍ ବନେଇ ପାରିବେ। ଆଶା କରୁଛି ଆଜିର ଏଇ ରେସିପି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ନିହାତି ଭାବେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦେବେ। ଚାଲନ୍ତୁ ଆଜିର ରେସିପି ପ୍ରସ୍ତୁତି କରିନେବା ଆଉ ରେସିପି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖିବେ। ଦେଖନ୍ତୁ, ମୁଁ ସିଜାଆଳୁ ନେଇଛି, ଆକୁ ଟିକେ ଦଳି ନେଇଛି। ଏଇଟାକୁ ଆମେ ପୁରା ଆଳୁ ଚକଟିଲା ଭଳିଆ ଚକଟି ନାହାନ୍ତି, ଏଇଟା ମାନେ ଦର ଚକଟା କରିଛନ୍ତି, କାହିଁକି ନା କାଟିକି ଦେଲେ ଆଳୁଟାର କିଛି ଟେଷ୍ଟ ଆସିବନି। ଆଉ ଏଥିରେ ମୁଁ ଟିକେ ଲୁଣ ଦେଇଦେଇଛି, ଯାହାଦ୍ୱାରା କି ଆଳୁ ପାମ୍ପଡ଼ ସହ ଖାଇଲେ ବହୁତ ଟେଷ୍ଟ ଲାଗିବ। ଆଉ ପାମ୍ପଡ଼ ମୁଁ ଏଇକୁ ନେଇଯାଇଛି, ଏଇଟା ମୁଁ ଭିଡ଼ିଓ ପକାଇ ସାରିଛି। ମୁଁ ଏଇଟା ନିଜେ ଘରେ ହିଁ ପ୍ରସ୍ତୁତ କରିଛି, ମଇଦା ପାମ୍ପଡ଼। ଏଇଟାକୁ ଆପଣ ଚାହିଁଲେ ଭିଡ଼ିଓ ଦେଖିପାରିବେ, ମୁଁ ଅଲରେଡ଼ି ଚ୍ୟାନେଲରେ ପକାଇ ସାରିଛି ଆଗରୁ। ତ ଏଥିରେ ମୁଁ ଆଳୁ ଦେଉଛି, ତ ସେଇ ଆଳୁରେ ଟିକେ ଲୁଣ ପକାଇକି ଗୋଳେଇ ଦେଇଛି, ଯାହାଦ୍ୱାରା କି ଭଲ ଟେଷ୍ଟ ଲାଗିବ। ତ ଆଳୁ ଗୁଡ଼ାକ ୟା ଦେହରେ ମୁଁ ରଖିନେଉଛି। ଆଉ ଏଥିରେ ମୁଁ କାକୁଡ଼ିକୁ ଛୋଟ ଛୋଟ ଖଣ୍ଡ କରି କାଟିଛି, ପିଆଜ, କାକୁଡ଼ି, କଞ୍ଚା ଲଙ୍କା, ଧନିଆ ପତ୍ର ଏସବୁ ଦେଇଦେଉଛି। ଯେଉଁମାନଙ୍କୁ ବେଶୀ କାକୁଡ଼ି ପିଆଜ ପସନ୍ଦ ସେମାନେ ଅଧିକା ଦେଇପାରିବେ, ଯେମିତି ମୁଁ ଅଧିକା ଦେଇଛି। ଏଥିରେ ଟମାଟୋ ଦେଇଛି। ଯେଉଁମାନଙ୍କୁ କଞ୍ଚା ଲଙ୍କା ପସନ୍ଦ ସେମାନେ କଞ୍ଚା ଲଙ୍କା ଦେବେ, ମୁଁ ଅଳ୍ପ ଟିକେ ଦେଇଛି। ତ ରାଗ ପସନ୍ଦ ନୁହେଁ, ସେଥିପାଇଁ ମୁଁ ଅଳ୍ପ ଟିକେ ଦେଇଛି, ଆପଣ ଦେଇପାରିବେ ନହେଲେ ନାହିଁ। ଆଉ ଏଥିରେ ମୁଁ ଚିମୁଟାଏ କଳା ଲୁଣ ଦେଉଛି, ଯେଉଁଟା ବିଟ୍ ଲୁଣ। ଆଉ ଏବେ ଏଥିରେ ମୁଁ ଜିରା ପାଉଡ଼ର ଦେଉଛି, ଯେଉଁଟା ଆମେ ଭାଜିକି ଜିରା ରଖିଥିଲେ ସେଇଟା। ତ ପାମ୍ପଡ଼ ବହୁତ ଟିକେ ବଡ଼ ଥିବାରୁ ମୁଁ ତାକୁ ଟିକେ ଭାଙ୍ଗି ନେଇଛି, ଯାହାଦ୍ୱାରା କି ଖାଇବା ପାଇଁ ବହୁତ ସୁବିଧା ହେବ। ତ ଏବେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଟିକେ ଦେଇଦେଉଛି, ଯାହାଦ୍ୱାରା କି କାକୁଡ଼ି ପିଆଜ ଏଗୁଡ଼ା ଟିକେ ଲୁଣିଆ ଲୁଣିଆ ଭଲ ଲୁଣ ଲାଗିବ, ଫସ୍କା ଲାଗିବନି, ଭଲ ଲାଗିବ ଖାଇବା ପାଇଁ। ଏବେ ମୁଁ ତେନ୍ତୁଳିର ରସ ନେଇଛି। ଯେଉଁମାନଙ୍କ ପାଖରେ ତେନ୍ତୁଳି ଯେଉଁ ବନାନ୍ତି ଚଟୁଣି ତ ଥାଏ ଦେଇପାରିବେ, ନହେଲେ ଏଇଭଳି ତେନ୍ତୁଳି ରସରେ ମୁଁ ଚିନି, ଲଙ୍କା ପାଉଡ଼ର, ଲୁଣ ମିଶାଇକି ନେଇଛି। ଏଇ ତେନ୍ତୁଳି ବହୁତ ଖଟା, ତ ସେଥିପାଇଁ ମୁଁ ଅଳ୍ପ ଟିକେ ଦେଉଛି। ତ ଏବେ ଏଥିରେ ମୁଁ ଦହି ଦେଇଦେଉଛି। ଦହିକି ଭଲ ଭାବରେ ଫେଣ୍ଟି ନେବେ। ଏବେ ମୁଁ ଏଥିରେ ଅଳ୍ପ ଟିକେ ଚାଟ୍ ମସଲା ଦେଉଛି। ଚାଟ୍ ମସଲା ମୋତେ ଏତେ ପସନ୍ଦ ନୁହେଁ, ସେଥିପାଇଁ ମୁଁ ଅଳ୍ପ ଟିକେ ଦେଉଛି। ଯେଉଁମାନଙ୍କୁ ଯଦି ଆପଣମାନଙ୍କୁ ବହୁତ ପସନ୍ଦ ତାହେଲେ ବହୁତ ଟିକେ ଦେଇପାରିବେ, ମୁଁ ଅଳ୍ପ ଟିକେ ଦେଲି, ଆପଣ ଦେଖିଲେ। ଆଉ ଟିକେ ମୁଁ ଏଥିରେ ଲୁଣ ଦେଇଦେଉଛି, ଯାହାଦ୍ୱାରା କି ଆମର ଦହିର ଟେଷ୍ଟଟା ଭଲ ଆସିବ। ଚିମୁଟାଏ ଲୁଣ ଦେଉଛି, ଲୁଣ ମାନେ ବେଶୀ ଦେବାନି, ସ୍ୱାଦ ଅନୁସାରେ ଟିକେ ଗୋଟେ ଦେବା। ତ ଏବେ ଉପରେ ମୁଁ ସେଉ ଦେଇଦେଉଛି। ସେଉ ଯାହାକୁ ବେଶୀ ପସନ୍ଦ ସେ ବେଶୀ ଦେଇପାରିବେ, ମୁଁ ଅଳ୍ପ ଦେଇଛି। ତ ଦେଖନ୍ତୁ, ବହୁତ ଟେଷ୍ଟି ଲାଗିବ। ଏଇଭଳି ନିହାତି ଭାବେ ପାମ୍ପୁଡ଼ି ଚାଟ୍ ବନାନ୍ତୁ, ବହୁତ ଟେଷ୍ଟି ଲାଗିବ। ଆଉ ଗୋଟେ କଥା ଯେ ମୁଁ ଗ୍ରୀନ୍ ଚେଟୁଣି ବନେଇଥିଲି, ତ ସେଇଟା ମୁଁ ଦେଇଥିଲିନି, ଭୁଲି ଯାଇଥିଲି, ତ ସେଥିପାଇଁ ଉପରେ ମୁଁ ଦେଇଦେଉଛି। ଆପଣ ନିହାତି ଭାବେ ବନେଇବେ। ତ ଗ୍ରୀନ୍ ଚେଟୁଣିରେ ମୁଁ ଧନିଆ ପତ୍ର ନେଇଛି, ଆଉ ଗୋଟେ ଛୋଟ ପିଆଜ ନେଇଛି, ରସୁଣ ନେଇଛି 3-4 ପାଖୁଡ଼ା, ଆଉ ଗୋଟେ ଟମାଟୋ ନେଇଛି, ଆଉ 2-3ଟି କଞ୍ଚା ଲଙ୍କା ନେଇଛି। ଆକୁ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ସେଥିରେ ଲେମ୍ବୁ ଲୁଣ ଦେଇଛି, ଫାଳେ ଲେମ୍ବୁ ଚିପୁଡ଼ିଛି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଛି। ତ ସେଥିପାଇଁ ୟା କଲର୍ ଚେଞ୍ଜ ହେଇଯାଇଛି। ତ ଯେହେତୁ ମୁଁ ଗ୍ରୀନ୍ ଚଟଣିଟା ପଛ ଦେଲି, ସେଥିପାଇଁ ଆଉ ଟିକେ ପିଆଜ ଦେଇଦେଲି, ଟମାଟୋ ଟିକେ ବି ଉପରେ ଦେଇଦେଲି ଭଲ ଦିଶିବା ପାଇଁ, ଦହି ବି ଟିକେ ଦେଇଦେଲି। ଆଉ ମୋତେ ଏଇଟା ମିଠା ମିଠା ଲାଗିଲେ ବହୁତ ଭଲ ଲାଗିଥାଏ, ତ ସେଥିପାଇଁ ମୁଁ ଟମାଟୋ କେଚଅପ୍ ଦେଇଦେଇଛି ଉପରେ ଟିକେ ଟିକେ। ଆପଣ ଏଇଟା ଦେଇପାରନ୍ତି, ତ ଦେଲେ ହିଁ ବହୁତ ଟେଷ୍ଟ ଆସିବ। ନିହାତି ଭାବେ ଆପଣ ଦେବେ ଯଦି ଆପଣଙ୍କୁ ପସନ୍ଦ। ତ ଏବେ ଆମର ପ୍ରସ୍ତୁତ ହେଇଯାଇଛି ପାମ୍ପୁଡ଼ି ଚାଟ୍, ବହୁତ ଟେଷ୍ଟି ଟେଷ୍ଟି ଚଟପଟା ପାମ୍ପୁଡ଼ି ଚାଟ୍। ମାର୍କେଟ ଠାରୁ ବି ଆହୁରି ଟେଷ୍ଟ ଲାଗିବ। ମାର୍କେଟରେ ତ କ'ଣ ମାନେ କ'ଣ ଦିଅନ୍ତି ଠିକ୍ ନାହିଁ।
ତ ଘରେ ନିଜେ ନିହାତି ବନାନ୍ତୁ, ବହୁତ ଟେଷ୍ଟ ଲାଗିବ, ମାର୍କେଟ ଭଳି ବି ହିଁ ଭଲ ଲାଗିବ। ତ ଆପଣମାନେ ଏଇ ରେସିପିଟାକୁ ଦେଖିଲେ ତ ଭଲ ଲାଗିଥିବ, ତ ସେଥିପାଇଁ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ନିହାତି ଭାବେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦେବେ ଆଉ ରେସିପିଟିକୁ ଟ୍ରାଏ କରିବେ ଆଉ ଆରମ୍ଭରୁ ଶେଷ ଯାଏଁ ଦେଖିବେ। ଚାଲନ୍ତୁ, ଆଜି ପାଇଁ ଏତିକି, ଧନ୍ୟବାଦ।